ହଉ, ଆଙ୍କର ଆଙ୍କର, ତମେ ଗୁଣ୍ଡେ ଖାଇଦିଅ। ନିଅ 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 ନିଅ। ହେଲାନି ତ?
ଲଙ୍କା ଖାଇଦେଇଛି।
ବଢିଆ। ହାଇ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା ସମୟରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ କାହିଁକି ଷ୍ଟାର୍ଟ କରୁଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କାହିଁକି। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ, କାରଣ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତସଲା, ଯୋଉଟାକି ଆମର ଶୁଦ୍ଧ ଓଡ଼ିଆରେ କୁହନ୍ତି ତସଲା। ଆଉ ଏଥିରେ ଭୁଜା ପଡ଼ିଛି, ତା ସହିତ ପିଆଜ ଆଉ ଟିକେ ଲେମ୍ବୁ ରସ ଆଉ ତା ସହିତ ବିଲାତି। ଦେଖନ୍ତୁ, ବିଲାତି ବି ପଡ଼ିଛି ଆଉ ତା ସହିତ ପିଆଜି ବଡ଼ା ପଡ଼ିଛି। ପୁରା ମାନେ ଆଜି ଆମ ଫ୍ୟାମିଲି ପୁରା ବସିକି ଆମେ ମୁଢ଼ି ଖାଉ। ତା ସହିତ କଞ୍ଚା ଲଙ୍କାଟେ ପଡ଼ିଛି। ଦେଖନ୍ତୁ କେମିତି ମୁଁ ପାଗ କରୁଛି, ଖାଲି ଦେଖନ୍ତୁ। ଭୁଜା ଖିଆର ମଜା ଅଲଗା ପ୍ରକାର, ତ ଦେଶୀ ଭୁଜା। ଦେଖନ୍ତୁ, ମା ଏପଟେ ପୁରା ବସିଛନ୍ତି। ମୁଁ ଗୋଳେଇ ମାନେ ଗୋଳଉଛି, ସେ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି। ବୋହୁ ମା କେତେବେଳେ ଗୋଳେଇକି ଦେବେ, ଶାଶୁ ମା ଖାଇବେ। ଏପଟେ ପିଲାମାନେ ଦେଖନ୍ତୁ, ସବୁ ଚାହିଁକି ରହିଛନ୍ତି, ମାମା ଜଲ୍ଦି ଜଲ୍ଦି ଗୋଳାଅ, ଆମେ ମୁଢ଼ି ଖାଇବା। ଭୁଜାଟା ମୁଁ ଯେତେବେଳେ ଗୋଳେଇ ସାରିବି, ତାର ପାଗ ଆସିଯିବ। ଆଉ ପାଗ ଆସିଗଲା ପରେ ମୁଁ ଖାଇକି ଆପଣମାନଙ୍କୁ କହିବି ଟେଷ୍ଟ କେମିତି ଲାଗୁଛି। ଆଉ ପାଟିରୁ ବି ମାନେ ମୋର ପାଗ, ଭୁଜାର ଯୋଉ ପାଗଟା ମୁଁ ଯୋଉ ଗୋଳେଇଥିବି, ସେଇଟା ଦେଖିକି ନିଶ୍ଚିତ ଆପଣମାନଙ୍କ ପାଟିରୁ ଲାଳ ତ ନିଶ୍ଚିତ ଗଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ, ମାନେ ପୁରା ହଣ୍ଡାର ହଣ୍ଡେ ଭୁଜା ଗୋଳେଇଥିଲି, ପାଗ ଏତେ ସୁନ୍ଦର କରିଛି ଯାହାକି ଭୁଜା ପୁରା କମି ଯାଇକି ପୁରା ହଣ୍ଡାର ତଳକୁ ପଳେଇଛି। ପୁରା ହଣ୍ଡାର ଏତେ ବାଟ ଯେ ଭୁଜା ନେଇଥିଲି, ଗୋଳେଇକି ଯେତେବେଳେ ପାଗ ହେଇଗଲା, ଏତିକି ହେଇଗଲା। ତ ମାଙ୍କଠୁ ଷ୍ଟାର୍ଟ କରିବୁ। ମା ପ୍ରଥମେ ଖାଇବେ ଆଉ ଖାଇଲା ପରେ କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ ସିଏ ଜଣେଇବେ। ମା, ଟିକେ ଟେଷ୍ଟ କଲ। ଚାହିଁକି ରହିଛି ଇଏ। କେମିତି ଲାଗୁଛି ଭୁଜାଟା?
ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ। ମୁଁ ଯେତେ ହେଲେ ମୁଁ ଗୋଳେଇଛି ନା, ସେଇପାଇଁ ଟେଷ୍ଟ ହେଇଛି। ସମସ୍ତେ ଖାଇବାର ମଜା ନେଉଛନ୍ତି ପୁରା। ଦେଖନ୍ତୁ, ମାନେ ତସଲାଟା ଯୋଉ ବସି ତ ଚାରିଗୋଟେ ଆମେ ବସିଛୁ, ତ ଦି ଜଣ ଲୋକ ମିସ୍ ଅଛନ୍ତି, ଯେହେତୁ ବାପା ନାହାନ୍ତି। ବାପା ଥିଲେ ସିଏ ବି ଖାଇଥାନ୍ତେ। ଆଉ ଭାଇନା ତ ଜାଣିଥିବେ, ସିଏ ତ କ୍ୟାମେରା ଧରିଛନ୍ତି, ସିଏ ଆଉ କେମିତି ଖାଇବେ? ଆମେ ଖାଉଛୁ, ସିଏ ତାଙ୍କ ପାଟିରୁ ଖାଲି ଲାଳ ଗଡୁଛି। ହଉ, ମୁଁ ଗୁଣ୍ଡେ ଖୁଆଇ ଦଉଛି। ହଉ, ଆଙ୍କର ଆଙ୍କର, ତମେ ଗୁଣ୍ଡେ ଖାଇଦିଅ। ନିଅ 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 ନିଅ। ହେଲାନି ତ?
ଲଙ୍କା ଖାଇଦେଇଛି।
ବଢିଆ ହେଇଛି। ମାନେ ଭୁଜା ଖାଇତେ ସେ ଲଙ୍କା ଖାଇଦେଇଛି, ଜାଣିପାରୁନୁ କି ଛୁଆ, ମାନେ ଏତେ ଭୁଜା ଖାଇବାର ନିଶା ୟାକୁ ହେଇଛି, ଭୁଜାଟା ଦେଖିନା। ଦେଖନ୍ତୁ ଫ୍ରେଣ୍ଡ, ଲଙ୍କା ଖାଇଲା ପରେ କେମିତି ରିଆକ୍ସନ, ମାନେ ପାଣି ବୋତଲ ବୋତଲ ଉଡ଼ିଗଲା। ଏତେ ଲଙ୍କା ଖାଇଦେଇଛି ସେ କାମୁଡ଼ିକି, ଜାଣିପାରେନି। ମାନେ ଭୁଜା ଖିଆର ନିଶା ଏତେ ମାତ୍ରାରେ ତାକୁ ହେଇଛି, ସିଏ ଭୁଜା ଖାଇବ ନା ଲଙ୍କା ଖାଇବ ଜାଣିପାରୁନି। ଦେଖନ୍ତୁ, ହଣ୍ଡା ଖାଲି ଆଉ ସମସ୍ତଙ୍କର ପେଟ ପୁରା ଫୁଲ। ଭୁଜା ଏଥିରେ ଗୋଳେଇଥିଲି ପୁରା ମାନେ ହଣ୍ଡାର ପୁରା ହଣ୍ଡେ ଭୁଜା ଗୋଳେଇଥିଲି, ପୁରା ଖାଲି। ଦେଖନ୍ତୁ, ପାତ୍ରଟା ଆଉ କିଛି ବି ବଳିନି ଆପଣମାନଙ୍କ ପାଇଁ। ତ ପୁଅ ତାର ଏଥିରେ ଖାଇବା ତ ମାନେ ସର୍ଟ ହେଇଗଲା, ସିଏ ତାର ଥାଳିରେ ନେଇକି ଖାଇଲା, ଥାଳି ପୁରା ଚାଟିକି ସଫା କରିଦେଇଛି।
ଏମିତି ଖାଇନେଲେ ସର୍ବସ୍ୱ ଖାଇଦେବ।
ତ ଆପଣମାନେ ବି ହଣ୍ଡାରେ ଖାଇବେ, ନହେଲେ ଘରେ ଭୁଜା ସବୁ ସରିଯିବ। ତ ଏଇ ମାନେ ଯେମିତି ମୁଁ ଗୋଳେଇକି ଥିଲି, ଆଜି ଆମ ଫ୍ୟାମିଲି ପୁରା ସମସ୍ତେ ଖାଇଲୁ, ତ ଆପଣମାନେ ବି ସେମିତି ଘରେ ଭୁଜା ସହିତ ସବୁ କିଛି ସାମଗ୍ରୀ ଗୋଳେଇକି ଖାଆନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଖାଇକି ମୋତେ କମେଣ୍ଟରେ ଜଣେଇବେ ଯେ ଖାଇଲା ପରେ ମୁଁ ସତ କହୁଛି କଥାଟି ନା ମିଛ କହୁଛି। ଆମ ଘରେ ତ ଏମିତି ଆମେ ସବୁଦିନ ସନ୍ଧ୍ୟାବେଳେ ଖାଉ। ତ ବିଶେଷ କରି ଆଜି ସ୍ପେଶାଲ ହଣ୍ଡାରେ ଗୋଳେଇଥିଲୁ, ନହେଲେ ବେଲାରେ ହିଁ ଖାଉ। ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଆଉ କେମିତି ମାନେ ଆପଣମାନଙ୍କୁ କେତେ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୋର ତ ବିଶ୍ୱାସ କି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ ଆଉ କମେଣ୍ଟ ନିଶ୍ଚିତ କରିବେ ବୋଲି ମୋର ଭରସା ଆଉ ବିଶ୍ୱାସ ଅଛି। ତ ଭିଡ଼ିଓଟି ଏଇଠି ଶେଷ କରୁଛି, ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ।